ରଥଯାତ୍ରା ବେଳେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିଥିଲେ, ଜାଗରରେ ମହାଦୀପ ସହ ଖସି ପଡ଼ିଲେ ସେବାୟତ। ବିଜେପି ସରକାର ଆସିବା ପରଠୁ ରାଜ୍ୟରେ ଘଟି ଚାଲିଛି ଗୋଟେ ପରେ ଗୋଟେ ଅଘଟଣ। ଲିଙ୍ଗରାଜ ମନ୍ଦିରରେ ଜାଗର ରାତିରେ ମନ୍ଦିର ଚୂଡ଼ାକୁ ଚଢ଼ୁଥିବା ବେଳେ ପ୍ରାୟ 20 ଫୁଟ ଉପରୁ ମହାଦୀପ ସହ ଖସି ପଡ଼ିଲେ ସେବାୟତ ଯୋଗେନ୍ଦ୍ର ସମର୍ଥା। ଧାର୍ଯ୍ୟ ସମୟଠାରୁ 40 ମିନିଟ୍ ବିଳମ୍ବରେ ମହାଦୀପ ନେଇ ସେ ମନ୍ଦିର ଚୂଡ଼ାକୁ ଚଢ଼ୁଥିଲେ। ତେବେ 20 ଫୁଟ ଯାଏଁ ଚଢ଼ିବା ପରେ ଅକସ୍ମାତ୍ ଖସି ପଡ଼ିଥିଲେ। ଏହାକୁ ନେଇ ଅଜଣା ଆଶଙ୍କାରେ ଆତଙ୍କିତ ହୋଇପଡ଼ିଥିଲେ ଶ୍ରଦ୍ଧାଳୁ। ପ୍ରତିବର୍ଷ ସୁରୁଖୁରୁରେ ମହାଦୀପ ଉଠୁଥିବା ବେଳେ ଏଥର ନୀତିକାନ୍ତିରେ ତ୍ରୁଟି ବିଚ୍ୟୁତିକୁ ନେଇ ଏପରି ଅଘଟଣ ଘଟିଥିବା ଆଶଙ୍କା ପ୍ରକାଶ ପାଇଛି। ବଡ଼ ଠାକୁର ପଡ଼ିଲେ, ସରକାର ଭୁଲିଗଲେ। ରଥଯାତ୍ରାରେ ଆଡ଼ପ ମଣ୍ଡପ ବିଜେ ବେଳେ ତାଳଧ୍ୱଜ ରଥରୁ ବଡ଼ ଠାକୁର ଶ୍ରୀ ବଳଭଦ୍ର ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିଯାଇଥିଲେ। ବିଜେପି ସରକାରର ମନ୍ତ୍ରୀମାନେ ଏହି ଘଟଣାକୁ ସାମାନ୍ୟ ଦୁର୍ଘଟଣା ଓ ମହାପ୍ରଭୁଙ୍କ ଇଚ୍ଛା କହି ହାଲକାରେ ନେଇଥିଲେ। ଘଟଣାର ତଦନ୍ତ କ'ଣ ହେଲା, କ'ଣ ରିପୋର୍ଟ ଆସିଲା, ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ପୁଣି ଜାଗରରେ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ ଉଠିବା ବେଳେ ଏଡ଼େ ବଡ଼ ଅଘଟଣ ଘଟିଲା। କାରଣ ଯାହା ହେଉନା କାହିଁକି, ଶ୍ରଦ୍ଧାଳୁ ଆଶଙ୍କା କରୁଥିବା ଅଦୃଶ୍ୟ ସଂକେତକୁ ଏଡ଼ାଇ ଦିଆଯାଇପାରିବନି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହିଁକି ବିଜେପି ସରକାରରେ ହିଁ ଏସବୁ ଅଘଟଣ ଘଟୁଛି? ଆଗରୁ ତ ଏମିତି କେବେ ହୋଇନଥିଲା।